चाय।
12 ଗୁଣ୍ଠ ନା ଆମେ 5 ଜଣ ନା 3 3 10 ଗୁଣ୍ଠ ଚାଲିଗଲା, ବାପା ବୋଉର 2 ଗୁଣ୍ଠ ବାସ୍।
खाना नहीं बोला तो उड़ा।
ବାସ୍। ତ ଆମର ପଖାଳ ପୁରା ଇଏ ହେଇଗଲାଣି, ରେଡ଼ି, ବଢ଼ା ବଢ଼ି ସରିଲାଣି, ତ ଖାଇଦେବା। Hi friends, welcome to back my new blog. ତ ଆମର 2-3 ଦିନ ହେଲା ବ୍ଲଗ୍ ଆସିପାରୁନି, ତ କିଛି ପ୍ରୋବ୍ଲେମ୍ ହେଉଛି, ତ ଭଲ ଲାଗୁନାହିଁ ବନେଇତେ, କାରଣ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସେଥିପାଇଁ ଭଲ ଲାଗୁନାହିଁ ଭିଡ଼ିଓ ବନେଇବା ପାଇଁ। ତ ଆଜି ସଣ୍ଡେ, ତ ଆଜି ଛୁଟିରେ ରହିଥିଲି, ଆଉ ଭିଡ଼ିଓଟା ବ୍ଲଗ୍ଟା ବନେଇଦେବା, ଆଉ ଭାବିଲି ବନେଇଦେବା। ତ ଚାଲନ୍ତୁ କ'ଣ କରିବା ଆଉ ବନେଇବା। ତ ସକାଳୁ ସକାଳୁ ଭାଇ ମାଛ ଆଣିଥିଲା, ତ ମାଛ ବନଉଛି, ତ ଚାଲନ୍ତୁ ଦେଖିବା। ତ ମାଛ ବନଉଛି, ଏଠି ଦୁଇଟା ବିଲେଇ ରହିଛନ୍ତି। ଏଠି ମାଛ ଭାଇ ବନଉଛି, ତ ଏତିକି ମାଛ ଆଣିଥିଲା। ଆଉ ମୁଁ ଏବେ ଉଠିକି ଯାଇଥିଲି ଟିକେ ବାଥରୁମ୍ରୁ ଆସିଲି ଏବେ। ତ ଚାଲ ମାଛ ଫାଛ ବନେଇଦେବା। ତ ବ୍ରସ୍ ଫ୍ରସ୍ କରିନାହିଁ, ତ ବ୍ରସ୍ କରିସାରିଲା ପରେ ତ କଥା ହେବା। ତ ହଁ, ମାନେ ଦେଖନ୍ତୁ, ଆମର ହେଉଛି ସଜନା ଶାଗ ଆସିଛି, ତ ସଜନା ଶାଗକୁ ବନା ହେବ। ତ ଏପଟେ ଟମାଟୋ ଫମାଟୋ ରଖା ହେଇସାରିଛି, ତ ଡାଲି ପକେଇକି ରନ୍ଧା ହେବ ସଜନା ଶାଗ, ମୁଗ ଡାଲି। ଏପଟରେ ଭାତ, ପଖାଳ ଭାତ ସଜନା ଶାଗ ସହିତ ଆଉ କ'ଣ ଆଇଟମ୍ ହେବ ଆପଣଙ୍କୁ ଦେଖାଉଛି। ତ ମାଛ ହେବ, ତ ସଜନା ଶାଗ ଭଜା ହେବ। ତ ଚାଲନ୍ତୁ ସଜନା ଶାଗକୁ ଝାଡ଼ିଦେବା। ତ ଦେଖନ୍ତୁ ବିଲେଇ ଗୁଡ଼ା ଖାଉଛନ୍ତି। ତ ଆମର ମାଛ ପୁଣ୍ଟି ଯେଉଁ ସବୁ ଥିଲା, ତ ବନା ସରିଲା ପରେ ଏଇ ସବୁ ଦିଆହେଇଛି, ତାକୁ ସବୁ ଦିଆହେଲା ଖାଇତେ। ଆଉ ଫିଙ୍ଗିଦେବୁ ନା, ସେ ଥିଲେ ଏ ଦୁଇଟା ସାଙ୍ଗ ଗୁଡ଼ାକ ତ ଖାଉଛନ୍ତି। ଆଉ ଏପଟେ ମାଛ ବନା ସରିଲାଣି। ଆଉ ତ ମୋର ଏପଟର ସଜନା ଶାଗ ତାକୁ ଝାଡ଼ି ଦେଲିଣି ଭଲ ଭାବରେ। ଆଉ ତାକୁ ଏବେ କଟାକୁଟି କରିଦେଇକି, ଧୁଆ ଧୁଇ କରିଦେଇକି ତ ଭାଜିଦେବା, ଆଉ ଭାଜି ଦେଇକି ପଖାଳ ଖାଇବା। ଆଉ ତ ପଖାଳରେ ଖାଇବା କି ମଜା ପଖାଳ। ତ ସଣ୍ଡେ, ତ ଆପଣମାନେ ତ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଏ ଶାଗ ଆମେ ଭାଜିକି ଖାଇବୁ। ଶାଗ ଧୋଇଲାଣି, ତ ଭାଇ ଏପଟରେ ଶାଗ ଧୋଇଦେଲାଣି, ତାର ଶାଗ ଭାଜିଦେବ। ତ ମୁଁ ବ୍ରସ୍ କରିନାହିଁ, ଯାଉଛି ବ୍ରସ୍ଟା କରିସାରିଲା ପରେ ଦେଖିବା କ'ଣ କରାହେଉଛି। ମୁଁ ତ ମାଛ ଭାଜିବି, ତ ମାଛ ଭାଜି ସାରିଲା ପରେ ଆପଣଙ୍କ ସହିତ କଥା ହେବା, କ'ଣ ହେବ ନାହିଁ ଦେଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଜରୁର ମାନେ କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକୁ ଆଗକୁ ନେବା। ଆଉ ତ ଏପଟରେ ଭାଇ ମାଛ ଫାଛ ବନା ବନି କଲାଣି, ଭାଇ ମାଛ ଫାଛ ବନାବନି କଲାଣି। ଏପଟରେ ବଡ଼ି ଆଉ ସୁଜୁନା ଶାଗ, ଆଉ ରହିଲା କ'ଣ ମୁଗ ଡାଲି। ତ ଏପଟେ ଦେଖନ୍ତୁ ସଜନା ଶାଗ।
ସେଇଟା ବନେଇକି ଛାଡ଼ିବି ଦେଖ।
ସଜନା ଶାଗ ସହିତ ବଡ଼ି, ଆମର ପଖାଳ ତ ଖିଆ ହବ। ତ ଆମର ଏପଟରେ ମାଛ ଭଜା ଚାଲିଛି। ତ ଦେଖନ୍ତୁ, ତ ମାଛ ଭଜା ଚାଲିଛି। ତ ମାଛ ଅଛି ଏପଟରେ, ଭଜା ମାଛ ରଖିଦେଇଛୁ, ଏପଟରେ ଭାଜିକି ରଖିଛୁ ମାଛ। ଆଉ ଏପଟର ସାଇଡ଼ରେ ରହିଛି ଶାଗ ଭଜା। ତ ଶାଗ, ବଡ଼ି, ମୁଗ ଡାଲି ପକା ହେଇକି ଭଜା ହେଇଛି। ତ ଏପଟରେ ମାଛ ଭଜା ହେଇଯାଇଛି, ମାନେ ବସିଛି, ପୁରା ହେଇନି କମ୍ପ୍ଲିଟ୍। ତ କମ୍ପ୍ଲିଟ୍ ହେଲା ପରେ ଆମେ ପଖାଳ ଫଖାଳ ଖାଇବୁ, ତ ବହୁତ ଟେଷ୍ଟି ଲାଗିବ ଜଣାପଡ଼ୁଛି, ତ ବହୁତ ଟେଷ୍ଟି ଲାଗିବ, କାହିଁକିନା ଓଡ଼ିଶାର ଖାଦ୍ୟଟା ବହୁତ ଟେଷ୍ଟି। ଆମେ ତ ଖାଇବୁ ଦବା, ଆଉ ହେଇଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ आया ये आ गया मेरा दोस्त।
क्या गाइस, वीडियो को लाइक करना।
सर। अरे वो सब्सक्राइब नहीं कर रहा है।
कौन?
वो लोग सब सब्सक्राइब नहीं कर रहा है, बोल देना।
गाइस, सब लोग सब्सक्राइब करो, नहीं जाने तो वीडियो नहीं जाने देंगे अपने पास हम लोग, समझा? ध्यान में रखो इतने बात, लाइक लाल बटन को दबा दो।
और सब्सक्राइब कर दो।
सब्सक्राइब करो।
और पूरा वीडियो देखो, हाँ।
पूरा वीडियो देखो, बीच बीच में मत देखो।
अच्छा, हमको सिखा रिया है।
समझ रहे हो? समझ रहे हो आप? समझ रहे हो?
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ये बात है।
पूरा वीडियो देखेगा तो मजा आएगा ना।
हाँ, एक वीडियो मत देखो, पूरा वीडियो देखो, पूरा पूरा मतलब पूरा देखो, बीच बीच में मत देखो।
हाँ।
मगर हम लोग कभी नहीं देखते ऐसा, तुम लोग के लिए हम लोग ने वीडियो डाला है।
बहुत मेहनत करते हैं ना?
हम लोग बहुत मेहनत।
तुम लोग देखेगा।
तुम लोग को बस देखना है, हम लोग को तो बहुत मेहनत करना पड़ता है। चलिए, लाइक करो, सब्सक्राइब करो।
हाँ, देखा था, वॉच लाया है।
तो गाइस।
हाँ, भाई का एक नया वॉच लाया है।
आया देखो, ये विनायक टकलिया। अरे, ये देखो, जाओ विनायक, 2 मिनट का टाइम।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ରେଡ଼ି ହେଇଗଲାଣି ଖାଇବା ପାଇଁ। ତ ଏପଟର ମାଛ ଭଜା ହେଇଗଲା, ତ ଏପଟର ଶାଗ, ଆଉ ଏପଟର ଶୁଖୁଆ, ଆଉ ଟମାଟୋ ଚିଙ୍ଗୁଡ଼ି ଶୁଖୁଆ, ଟମାଟୋ ରସୁଣ ଦଳା ଯାଉଛି। ଇଏ ତ ପଖାଳ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ଆମେ ଖାଇଦେବା ଟିକେ ଗୁଣ୍ଡ। ଭୋକ ଲାଗିଲାଣି, ସକାଳ ପୂରୁ କିଛି ଖାଇନୁ। ତ ଟାଇମ୍ ଆସି 12:30 ପାଖାପାଖି ହେଲାଣି। ତ ଏବେ ଖାଇଦେବା ଗୁଣ୍ଡେ ଟିକେ ପଖାଳ, ଖାଇଦେଇକି ତାପରେ ଶୋଇପଡ଼ିବା, ଆଉ ତାପରେ ଉଠିକି ଦେଖିବା କ'ଣ ହେଉଛି ନାହିଁ। ଆଉ ତ ଆମର ପଖାଳ ପୁରା ଇଏ ହେଇଗଲାଣି, ରେଡ଼ି, ବଢ଼ା ବଢ଼ି ସରିଲାଣି। ତ ଖାଇଦେବା ଟିକେ। ଦଳାଟା କେମିତି ହେଇଛି ତ ଖାଇକି କହୁଛି ଆପଣମାନଙ୍କୁ। ମସ୍ତ ହେଇଛି ଦଳାଟା, ବହୁତ ସୁନ୍ଦର ନା, ବଢ଼ିଆ ଲାଗୁଛି, ବଢ଼ିଆ। ଶାଗ ବଡ଼ି ସୁପର, ବଢ଼ିଆ ଲାଗୁଛି।
ପାଣି।
ଭଲ ଲାଗୁଛି।
जाओ मत रहो, अभी दूर दूर मत रहो, एक नंबर।
ତ ସାଙ୍ଗମାନେ, ଆମର ଏବେ ରାତି ପାଇଁ ପ୍ରସ୍ତୁତ କରାଗଲାଣି, ଆଉ ଏବେ ହେଉଛି ମସଲା କୁଟା ଚାଲିଛି। ଆଉ ଖାଇ ଦେଇକି ଦ୍ୱିପହରେ ଶୋଇ ଯାଇଥିଲୁ, ତ ନିଦ ହେଇଯାଇଥିଲା, ଭଲ ଭାବରେ ନିଦ ହେଇଯାଇଥିଲା। ଆଉ ଉଠିଲା ବେଳକୁ 5:30, 6ଟା ହେଇଗଲାଣି। ତ ଉଠିକି ଗାଧେଇଥିଲୁ ନା, ଗାଧୁଆ ପାଧୁଆ କରିକି ତ ଏବେ ରାତି ପାଇଁ ପ୍ରସ୍ତୁତ କରୁଛୁ। ତ ଏବେ ମସଲା କୁଟୁଛି। ତ ସେପଟରେ ଦେଖୁଥିବେ ହେଉଛି ଯେ ମାନେ ଦ୍ୱିପହରେ ରଖିଥିବା ମାଛ ଭଜା ହେଇକି ରହିଥିଲା, ତ ସେଇଆକୁ ଏବେ ରୋଷେଇ ହେବ। ତ ଭାଇ ଖାଇବନି, ଆମେ ଦୁଇ ଜଣ, ସୁକୁଟା ଭାଇ ମୁଁ ଖାଇବୁ। ତ ସିଏ ରାତିର ଖାଉନାହିଁ, ଆମେ ଦୁଇ ଜଣ ଖାଇବୁ। ଆଉ ଭାଇ ଏପଟରେ ଦେଖନ୍ତୁ ଗେମ୍ ଖେଳୁଛି, ଆଉ ମୁଁ ଏପଟରେ ମସଲା କୁଟୁଛି। ତ ରାନ୍ଧି ଦେଲା ପରେ ଭାଇ ଆସିବ, ନାଇଟ୍ର ରହିଛି, ଖାଇବା। ଆଉ ଆମର ରୋଷେଇ ଚାଲିଛି। ତ ମୁଣ୍ଡରେ ମୋ ଚୁଟି ଉଠୁଛି, ତ ତେଲ ଲଗେଇଥିଲି ଗୋଟେ ଆଣିକି, ତ ଆୟୁର୍ବେଦିକ ତେଲ। ଆଉ ତ ଏପଟେ ଦେଖନ୍ତୁ, ତ ମାଛ ପାଇଁ ପ୍ରସ୍ତୁତି ଚାଲିଛି। ତ ଏପଟରେ ମାଛ ଭଜା ରହିଛି, ଆଉ ଏପଟରେ ରୋଷେଇ ଚାଲିଛି। ଆଉ ଚାଲୁ। ଆଉ ଆପଣମାନେ କେମିତି ରାନ୍ଧୁଛନ୍ତି ତ ଆମେ ଜାଣିନୁ। ତ ମୁଁ ବହୁତ ଗାଁ ଷ୍ଟାଇଲରେ ରାନ୍ଧୁଛି ଏଠି, ଆଉ ମୋତେ ସେମିତି ରାନ୍ଧି ଆସେନି। ଆଉ ତ ଯୋଉ ରକମ ପାରେ ସେରକମ ରାନ୍ଧିକି ଖାଇଦେବା କଥା। ଆଉ ଏପଟେ ଦେଖିପାରୁଥିବେ, ତ ଭାଇ ଏପଟରେ ଫ୍ରି ଫାୟାର ଖେଳୁଛି, ଆଉ ମୁଁ ଏପଟେ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ତ 8ଟା ସୁଦ୍ଧା ସାରି ତ ପଡ଼ିବ। ତ ଭାଇ ଆସିବ, ତ ଭାଇ ଆସିବ। ତ ସୁକୁଟା ଭାଇ ଆସିଲେ ହେଉଛି ଖାଇକି ଯିବ ଡ୍ୟୁଟି। ତ ତାର ନାଇଟ୍ ଡ୍ୟୁଟି ପଡ଼ିଛି। ଆଉ ତାର ନାଇଟ୍ ଡ୍ୟୁଟି ପଡ଼ିଛି ଯେହେତୁ ସେ ଖାଇକି ଯିବ। ଆଉ ଏଣୁ ଟିକେ ତରତରିଆ ମତରିଆ ରୋଷେଇ କରିଦେବା। ଆଉ ରୋଷେଇ କରିଦେଲା ପରେ ତାକୁ ଇଏ କରିଦେବା। ତ ମୋ ବ୍ଲଗ୍ ଭିଡ଼ିଓ ବି ସେମିତି ଆସିପାରୁନି, ତ ଟାଇମ୍ ମିଳୁନାହିଁ ବନାଇତେ, ଆଉ ଭିଡ଼ିଓ ଆସିପାରେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ଆପଣମାନେ ସପୋର୍ଟ କରୁନାହାନ୍ତି, ଆଉ କେମିତି ପହଞ୍ଚିବ? ସପୋର୍ଟ କରନ୍ତୁ, ତାପରେ ପହଞ୍ଚିବ। ଆଉ ତ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଦେଖୁନାହାନ୍ତି, ତ ଭଲ ନ ଲାଗୁଛି ଧର ଦେଖନ୍ତୁନି, ବାଧ୍ୟ କରୁନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସେମାନଙ୍କୁ କହୁଛି ତୁମେ ସବସ୍କ୍ରାଇବ୍ କର ନାହିଁ।
ହେଟା ତିନି ଭାଗ ନା।
ତ ଭାଇମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଆମର ହେଉଛି ମାଛ ତରକାରୀ ବି ହେଇଗଲାଣି। ଆଉ ଇଏ ଗୋଟେ ଛୁଆ ଆସିଛି, ଦେଖ, ଇଏ ଶ୍ରେୟସ, ଇଏ ଗୀତ ଗାଇବ, ତାକୁ ହିନ୍ଦୀର କହିନେ ଗାଇବ। ଗାନା ଗା।
12 ଗୁଣ୍ଠ ଜମି, ଆଉ କୋଉଆଡେ ତ ଆମର ନାହିଁ। 12 ଗୁଣ୍ଠ ନା, ଆମେ ପାଞ୍ଚ ଜଣ ନା, ତିନି ତିନି ଛଅ, ନଅ, ତିନି 12।
खाना नहीं बोला तो रुपया नवाती ना तो अपन अच्छा खाना नहीं बोला तो मैं उड़ा केला भाई के बोले में हम सबको बोलते हैं मियाँ बा अलग ही।
ତୋର 2 ଗୁଣ୍ଠ, ତାର 2 ଗୁଣ୍ଠ, ତାର 2 ଗୁଣ୍ଠ, 6 ଗୁଣ୍ଠ ହେଇଯିବ। ଆମ ଦି ଭାଇଙ୍କର ଅଧିକା ଗୁଣ୍ଠେ ନାଖେ ଛାଡ଼ିଦବ, ବୁଝିଲୁ?
ना मियाँ हेलो बा सबको पिलाता है बिरयानी चाय बेटा भी शराब करे को।
ଆଉ ସେଇ ଯୋଉ ଅଧିକା 2 ଗୁଣ୍ଠ ବାପାର ଗୁଣ୍ଠେ, ବୋଉର ଗୁଣ୍ଠେ, ଆଉ ସେ ତାଙ୍କର ଖାଇବେ ପୁଣି କଣ?
सुबह उठा सुबह सुबह
ଆଉ ଆମର ତମର ତୋର 2 ଗୁଣ୍ଠ, ମୋର 2 ଗୁଣ୍ଠ, ଆଉ ଭାଇର 2 ଗୁଣ୍ଠ, ନାନୀର 2 ଗୁଣ୍ଠ, ଜାଡ଼ର 2 ଗୁଣ୍ଠ, 10 ଗୁଣ୍ଠ ଚାଲିଗଲେ ବାପା ବୋଉର 2 ଗୁଣ୍ଠ, ବାସ୍।
ଆମର ଭାଇ ଆସିକି ପହଞ୍ଚିଲାଣି ଡ୍ୟୁଟିରୁ, ତ ଆମେ ଖାଇଦେବୁ ଏଇକ୍ଷଣି। ଆଉ କ'ଣ କରିବା, ସେ ହେଇଗଲାଣି 8ଟା ପାଖାପାଖି ହେଇଗଲାଣି, ତ ଖାଇଦେବା, ଭୋକ ଲାଗିଲାଣି। ତାପରେ ଗାଳି ହେଉଛି, ସେ ଭାତ ରାନ୍ଧିକି ଯାଇଥିଲା ବହୁତ, ଆପଣ ଦେଖିଥିବେ ସକାଳୁ ଯେଉଁ ପଖାଳ ହେଇଥିଲା, କାଲି ରାତିର ରାନ୍ଧିଥିଲା, ଏତେ ଭାତ ଯେ ପ୍ରବଳ ଗାଳି ହେଉଛି ଏଇକ୍ଷଣି, ଚାଉଳ ନଷ୍ଟ କରୁଛି କାଇଁ। ତ ଖାଇବୁ ଯାଉଛି, ଭାଜିଲାନି, ଦୁଇ ଜଣ ଖାଇଦେବୁ। ଆଉ